ନାଇଁ, ମୁଁ ଭୟଭୀତ ହେଉନି, because ମୁଁ ଜାଣିଛି ମୁଁ ଷ୍ଟ୍ରଙ୍ଗ, ଆଉ ମୁଁ ସେମିତିରେ ବି ସବୁ କଥା ମୋ ପ୍ୟାରେଣ୍ଟସକୁ ସେୟାର କରେ କି କେବେ ଦେଖିନି। ଆମର ଅଲଗା ହଷ୍ଟେଲ ତ ସିଏ ମେ ବି ଆମେ ତା ବିଷୟରେ ଜାଣିନୁ। ଡେଫିନେଟଲି ସେଟା ଭୁଲ ନା ରାଗିଂ ଉପରେ। କଲେଜରେ ମେ ବି ଆମେ କେବେ ଫେସ୍ କରିନୁ ରାଗିଂ, ଯିଏ ଫେସ୍ କରିଥିବ ସେ ଜାଣିଥିବ, ଆଣ୍ଡ ଡେଫିନେଟଲି ଏଇଟା ଭୁଲ। ଆଉ ସେମିତିରେ ବି କହିବାକୁ ଗଲେ ସେ ତିନି ଜଣ ରେସ୍ପନ୍ସିବଲ୍ ଯେଉଁମାନେ, ତାଙ୍କ ବିଷୟରେ ଜାଣିବା ଦରକାର ଆଣ୍ଡ ଡେଫିନେଟଲି ଜାଣିବା ଦରକାର। ୱାର୍ଡେନ୍, ଆମ ହଷ୍ଟେଲର ୱାର୍ଡେନ୍ ତ ବହୁତ ଭଲ। ସିଏ ମାନେ ଆମେ ଯୁଆଡ଼େ ଯାଉ କି କ'ଣ ପଚାରନ୍ତି, କୁଆଡ଼େ ଯାଉଛ, କ'ଣ କରୁଛ, ଯାହା ବି ଡେଫିନେଟଲି ଛୋଟ ଛୋଟ ଖବର ରଖିବା କଥା, ଆଜ୍ ପ୍ୟାରେଣ୍ଟସ୍ ମାନେ ରେସ୍ପନ୍ସିବିଲିଟି ଦେଇକି ଯାଇଛନ୍ତି। କାଲି ମୁଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍ ଦେଖିଥିଲି ଆଣ୍ଡ ଯେଟା ସ୍ୱାଭାବିକ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍, ଆମକୁ ଟିକେ କ'ଣ ହେଲା ବେଳକୁ ମାନେ ପ୍ୟାରେଣ୍ଟସ୍ଙ୍କ ଅବସ୍ଥା ଖରାପ। ନାଇଁ, ମୁଁ ଭୟଭୀତ ହେଉନି, because ମୁଁ ଜାଣିଛି ମୁଁ ଷ୍ଟ୍ରଙ୍ଗ, ଆଉ ମୁଁ ସେମିତିରେ ବି ସବୁ କଥା ମୋ ପ୍ୟାରେଣ୍ଟସ୍କୁ ସେୟାର କରେ। ମୁଁ ଜାଣିନି ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ। ମୁଁ ତ ପର୍ସନାଲି ନିଜେ ସୁରକ୍ଷିତ କରୁଛି, because ନିଜେ ଷ୍ଟ୍ରଙ୍ଗ ହେଲେ କେହି ତମର କିଛି କରିପାରିବେନି।